ବାପା କେବେ ଡାକିବ?
କାଲି।
ବାପା କେବେ ଡାକିବ?
କହିଲେ ବାପା କେବେ ଡାକିବ? କାଲି ଡାକିବ।
ଓ ଆ ଆଚ୍ଛା, ମୋ ପାଖକୁ ଆ। ହାତ ଦିଅ, ହାତ ଦିଅ, ହାତ ଦିଅ। Good girl, good girl. ଏ ମୋ ଛୁଆ ଲୋ, ମୋ ଛୁଆ ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା। ତଥାପି ମାନେ ଦିନ ବେଳେ ଯେତିକି ଗାଡ଼ି, ରାତିରେ ବି ସେତିକି ଗାଡ଼ି ହେଲା। କିଏ ତରତର ହେଇକି ଘରକୁ ଫେରୁଛି, କିଏ ସ୍କୁଲରୁ ଫେରୁଛି, ତ ସମସ୍ତେ ନିଜ ନିଜ କାମ ସାରିକି ଫେରୁଛନ୍ତି। ମୁଁ ଏଇଠି ଛିଡ଼ା ହେଇଛି ବାପା କରିକି। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ସମୟ 9:15। ମା ଝିଅ ଉଠିକି ଗାଧେଇ ପାଧେଇ ରେଡ଼ି। ମାମା, ଦେଖ ଏପଟେ, ସମସ୍ତଙ୍କୁ ଟିକେ ନମସ୍କାର କରିଦିଅ। ସମସ୍ତଙ୍କୁ ନମସ୍କାର କର। ଏପଟକୁ ନା, ସିଏ ତା ମା ଯୁଆଡ଼େ ଥିବ ସେ ସିଆଡ଼େ ଅନେଇବ, କୁଆଡ଼େ ଅନେଇବନି ହେଲା। ତ ରୁବି ତାଙ୍କର ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି, ପୂଜା ପାଠ ସାରିକି ସେ ତାଙ୍କର
ଆଜି ପୂଜା କରିବା, ମୁଁ ଛୁତୁକା ହେଇଛି।
ଓହୋ ହୋ ହୋ, ପୂଜା କରାହେଇନି ନା? ହଁ, ଆଜି ଆମର ଘରେ ମୋର ଜଣେ ଦାଦାଙ୍କର ଗୋଟେ ପୁଅଟିଏ ହେଇଛି ବୋଲି ଏଇନା ଛୁତିକିଆ, ତେଣୁକରି ପୂଜା ପାଠ ଏଇନା କିଛି ଦିନ ବନ୍ଦ ହେଇଛି। ତ ରୁବି ତାଙ୍କର ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି, ହଁ, ବଢ଼ିଆ ଜିନିଷ ଖାଉଛ। ପୁରୁଣା ମାନେ ପୁରୁଣା ସ୍ମୃତି, ଆମ ପିଲା ବେଳର ପୁରୁଣା ସ୍ମୃତି। ତ କ'ଣ ଗୋଲ ଗୋଲ ବିସ୍କିଟ୍, ମାନେ ଯେକୌଣସି ବିସ୍କିଟକୁ ପାଣିରେ ବୁଡ଼େଇକି ଖାଇବା। ତମେ ପାଣିରେ ବୁଡ଼େଇକି ଖାଉଛ, ଆମେ ତ ନଳକୂଅରେ ପାଣି ମାରିଦେବୁ, ଏଟା ଆଣିକି ବୁଡ଼େଇ ଦେବୁ, ଖାଇଦେବୁ। ତ ସକାଳୁ ସକାଳୁ ପେଟ ଗାଧେଇ ଆସୁ ଆସୁ କିଛି ନଥିଲା ବନେଇକି ଖାଇବା ପାଇଁ, ପେଟ ଗରମ ହେଇଯିବ ବୋଲି ପାଣିରେ ବିସ୍କୁଟ ବୁଡ଼େଇକି ଖାଉଛି।
ମାମା, କିଛି ନଥିଲା ନାଇଁ, ପେଟଟା ଗରମ ହେଇଯିବ, ଖାଇଦେଲି। ତାପରେ ଖାଇସାରିକି କରିବି ଏବେ।
ଆଚ୍ଛା, ହଉ। ହଉ, ମୋ ଝିଅ ତ ଏଇଠି, ଏଇଟା ମୋ ଝିଅ।
One and only piece.
ମାମା, ନମସ୍କାର କରିଦିଅ। ହସିଦିଅ ଟିକେ, ହସିଦିଅ ଟିକେ, ହସିଦିଅ ଟିକେ, ହସିଦିଅ ଟିକେ, ହସିଦିଅ ଟିକେ। ତାକୁ ମୁଁ ଚାପିକି ଧରିଦେଇଛି ବୋଲି ଇଏ ହେଉଛି, ଇରିଟେଟ୍ ହେଉଛି। ତ ସାଙ୍ଗମାନେ, ଯିବା ଦେଖିବା କ'ଣ ବନା ହେଉଛି ସକାଳର ଖାଇବା, ରୁବି କ'ଣ ବନେଇକି ଦେଉଛନ୍ତି। ମୁଁ ତ ମୋତେ ମାନେ ସବୁଦିନ ଖାଇବିନି, ଭାତ ଖାଇବିନି, ଇଏ ଖାଇବିନି, ସେ ଖାଇବିନି, ମାନେ ତେଲ ଜିନିଷ ଖାଇବିନି, ଏସବୁ ଜିନିଷ ଭାବିକି ଭାବୁଛି, କିନ୍ତୁ ମାନେ କିଛି ପାଳନ କରିପାରୁନି। ତ ଆମର ସକାଳୁ ମାଣ୍ଡିଆ ଆଜି ହେବାର ପ୍ରୋଗ୍ରାମ ଅଛି। ମାଣ୍ଡିଆ ଯାଉ।
Apple shake.
Apple shake. ତ ଝିଅ ଖସିଗଲା, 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 ମାମା ଖସିଗଲା, ଖସିଗଲା। ତ ଯିବା, ମାଣ୍ଡିଆ ଯାଉଟା ବନା ହବ। ମାଣ୍ଡିଆ ଯାଉ ଗରମ ପାଣିରେ, ତ ସେ ଯୋଉ ମାଣ୍ଡିଆକୁ ଗ୍ରାଇଣ୍ଡିଙ୍ଗ କରିକି ହଁ, ମୋ ରାଗି ଏଟା କ'ଣ ଓଡ଼ିଆରେ ଇଂଲିଶରେ କହୁଛନ୍ତି ନା?
ରାଗି ମାଗିକିନା। ଧର।
ରାଗି ମାଲେଟ ଧରୁଛି। ତ ଯିବା, କ'ଣ ହଉଛି ଦେଖିବା। ଓଇ, କ'ଣ ଚଲେଇଛ ପୋକ? ଏ ପୋକ କ'ଣ ତାର ଚଲେଇଛି? ସେ ତାର ଏକୁଟିଆ ଏକୁଟିଆ କେଁ କାଁ କେଁ କାଁ ଚେଁ। ନିଦ ଲାଗିଲାଣି ବୋଧେ, ହେଲା, ନିଦ ଲାଗିଲାଣି। ଦେଖୁନୁ, ଆରେ ଇଏ କ'ଣ କୁନ୍ଥଉଛି? ଆରୁ ଦେଖ, ଦେଖ, ଦେଖ ମାମା, ଏଇଠି ତ। ଉଆ। ମାମା, ମାମା, କ'ଣ ଆ ଆ ସେ ଗୋଟେ ଚଲେଇଛି ତାର ପାରା ଛୁଆ ଭଳିଆ। ମାମା, ମାମା, do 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 do, ପାକୁ ପାକୁ ପାକୁ। ତ ସାଙ୍ଗମାନେ, ସମୟ ହେଇଗଲାଣି, ମୁଁ ଯାଏ। ରୁବି ମୋ ପାଇଁ ବନେଇ ଦେଇଛନ୍ତି। ଘରେ ଆକ୍ଚୁଆଲି କରେଣ୍ଟ ନାହିଁ ବୋଲି ଘର ସାରା ଅନ୍ଧାର। ବାহ, ବନେଇ ଦେଇଛନ୍ତି ମୋ ପାଇଁ ରୁବି।
ହଁ, ଭଲ ଜିନିଷ ବନେଇ ଦେଇଛି ତ।
ଏ ଭଲ ହେଲ୍ଦି ଜିନିଷଟା ନା, ଫ୍ଲେଭରଟା ଭଲ ବନେଇବାର ଅଛି।
ଆରେ ମୁଁ ଆପଲ୍ ସେଠି କରିବି କହିଲେ କରେଣ୍ଟଟା
କରେଣ୍ଟ ନାହିଁ। ଏଇଟା ବନା ହେଇଛି ମାଣ୍ଡିଆ ଯାଉଟା। ବାহ, ଶୁଣ, ଥଣ୍ଡା ହେଇଛି ତ?
ଖାଇଲେ ପାଟିରେ ଗନ୍ଧ କରିବ।
ପିଇ ଖାଇ ଦେଇକି ପଳେଇଲେ ଦେହ ପାଇଁ ହିତକର, ମୋ ଓଜନ କମିବ, ସବୁ କ'ଣ କ'ଣ ଅଛି। ସେଇ ଯୋଗୁଁ ଟିକେ ଖାଇବା କଥା, ମୋଟା ହେଇଗଲେଣି ତ।
କୋଉଠି ମୋଟା ହେଇଛି?
ଭଲ ହେଇଛି।
ଏଇଟା କଣ ଭଲ? ଚିନି ଟିକେ ପଡ଼ିଲେ, ଲୁଣ ପଡ଼ିଲେ, ସରିଲା।
ଚିନି ଲୁଣ ଫ୍ଲେଭରଟା ଯୋଉ ବାହାରିବ ସେଇଟା ଭଲ ନା। ଆଉ ତ ଚାମଚରେ ଖାଇବା ପାଇଁ ସାଙ୍ଗମାନେ ସମୟ ନାହିଁ। ୟାକୁ ସିଧା ଥଣ୍ଡା ହେଇଗଲାଣି, ୟାକୁ ପ୍ଲେଟ୍ ସହିତ ଖାଇ ଦେଇକି ଅଫିସ୍ ପଳେଇବା। ପୁଣି ଅଫିସରୁ ଆସିଲା ପରେ ଦେଖା।
ସାଙ୍ଗମାନେ, ସନ୍ଧ୍ୟା ହେଇଯାଇଛି, ପହଞ୍ଚି ଆସିଲି ଘରେ। ଆସିଲାକୁ ମା ଝିଅ ଆଜି ଆସିଛନ୍ତି, ମୋତେ ଜଗିକି ବସିଛନ୍ତି ଏଇଠି ମୋତେ ନେବା ପାଇଁ। ମାମା, ମୁଁ ହେଲମେଟ୍ ପିନ୍ଧିଥିଲି, ମୋ ଝିଅ ମୋତେ ଚିହ୍ନି ପାରିଲାନି ପ୍ରଥମେ, ହେଲା ନାଇଁ ମାମା? ତାପରେ ଦେଖିଦେବ କି ଖୁସି। ମାମା, ପାକୁ ପାକୁ ପାକୁ। ତ ଯିବା ଘର ଭିତରକୁ। ଫୋନ୍ ତ ଆଉ 24 ଘଣ୍ଟା ଖାଲି ଫୋନ୍ ବାଜିବ। ଆଉ ତ ଆମର ଘରେ ଏଇ ଯୋଉଠି ରହୁଛୁ ଆମେ, ପଶୁ ପଶୁ ଆଗ ଇଲେକ୍ଟ୍ରିକ୍ ତାର ଫାର ଏସବୁ ଜିନିଷ ହେଇକି ଅଛି, ହେଲା। ଏଠି ଅଛି, ଏଇଠି ଗୋଟେ ଗୋଲେଇଟେ କ'ଣ ଗୋଟେ ଲାଗିଛି। ଟୁ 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 ଟୁ, କେମିତି ଦେଖାଯାଉଛି ହାତ। ମାନେ ଏଟା ମିରରଟା ଲାଗିଛି, ମାନେ ଛୋଟରୁ ବଡ଼ ହେଇଯିବ ଏଠି, ଆଉ ଜୁମ୍ ହେଇଯିବ। ଆଉ ତ ଯିବା ଦେଖିବା ଭିତରକୁ। ଆସ ଶୁଣ, କ'ଣ ହେଲା? ଟେମ୍ପର କ'ଣ ପାଇଁ ପୁଣି? କ'ଣ ହେଲା କ'ଣ? ଆରେ କୁହ, ଏତେ ସମୟ ଅପେକ୍ଷା କରିହେବନି। ଟ୍ର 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 ମ୍ୟୁଜିକଟା ଏଠି ପକେଇବାକୁ ପଡ଼ିବ ମୋତେ ବାଧ୍ୟ। ଆଚ୍ଛା, ମୋ ଝିଅକୁ ମୁଁ ଧରି ପାରୁନି, କାରଣ ହାତ ଫାତ ଅସନା ହେଇକି ଅଛି। ସକାଳେ ପର୍ଯ୍ୟନ୍ତ ଧୋଇନି ଟୋଟାଲି ହାତ, ମାନେ ଦ୍ୱିପହରଠୁ।
ସେ କୁଆଡ଼େ ଅନେଇଛି।
ତେଣୁକରି ଆଉ କାହିଁକି ଧରୁନି ତାକୁ, ଘରକୁ ଗଲେ ହାତ ଫାତ ଧୁଆ ହେଇକି ପୁରା। ଦେଖିବା। ଆଚ୍ଛା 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 ଆଚ୍ଛା, ଦେଖିବା କେଦାର ହେରିକା କ'ଣ ସବୁ କରୁଛନ୍ତି ଆଜି। ଆମର ଜିନିଷ ସବୁ ଘରକୁ ପଳେଇ ଆସିଛି। ଆମର ପନିର ଫନିର କ'ଣ ସବୁ ଆସିଛି। ଆଜି ମୋ ସ୍ତ୍ରୀ କହିଛି ରୁଟି କି ଚିଲି ପନିର ବନେଇବ, ହେଲା। ଚିଲି ପନିର କ'ଣ ତାର ନିଶା ଲାଗିଯାଇଛି, 3 ଦିନ ହେଲାଣି ରୁଟି ଚିଲି ପନିର ଖାଇବାକୁ ଖାଲି ଭାରି ଇଚ୍ଛା। ଓହୋ ହୋ, ଚଢ଼ି ଚଢ଼ି ଗଲା ବେଳକୁ ପୁରା ପାହାଡ଼ ଚଢ଼ି ଗଲା ଭଳିଆ ଲାଗୁଛି। ହଁ, ଏଇଠି ଆମର ଗୋପାଳ ଚୁଟି ପୁରା ଟେକି ଦେଇକି ସେ ପୁରା।
ସତରେ ଆପଣ ଶୁଣିକି ମୁଁ ବର୍ବାଦ।
ହଁ, ମୋ କଥା ଶୁଣିକି ବର୍ବାଦ ହେଇଗଲି। କେଦାର ଆଜି ଆମର କ'ଣ ରୋଷେଇ କରୁଛନ୍ତି? ଆମର ବି ପନିର ହେଲା, ତମର ଖାଲି ପନିର ନା କ'ଣ? ଆମର ବି ପନିର।
ମୋର ଚାଲିଛି ସାର୍।
ତମର ଚାଲିଛି, ଆମର ଦୌଡ଼ିବ ହେଲା। ଆଉ କ'ଣ କରୁଛ?
ଚିକେନ ମାନେ ସିଝୁଛି।
ଚିକେନ ପ୍ଲସ୍ ପନିର।
ଭେଜ ଖାଇବ, ଭେଜ ଜଣେ ଖାଇବ ନା?
ହଁ, ତ ଆମର
ଆରେ ସାର୍, ଆଜି ମତେ ମାନେ ସ୍ମାଇଲ୍ ଦେଲା। ହାଇ ହାଇ। ଏର ତୁ ସାର୍ ମୁଣ୍ଡ ନାଇଁ, ତା ମୁଣ୍ଡ ମୁଁ ସେ ହସି।
ତୋ ମୁଣ୍ଡଟା କାଇଁ ଲାଗୁଛି ତାର? ହଁ।
ହାଇ ହାଇ, ଦେଖ ବାବା ଆସିଲେ ନା ନାଇଁ।
ମାମା।
କୁଣ୍ଡେଇ କୁଣ୍ଡେଇ କୁଣ୍ଡେଇ, ଦେଖ ମୁର୍ଗୀ ହସ ହସିବନି।
ବହୁତ ଗରମ ହଉଛି ନା?
ଗରମ ହଉଛି ବହୁତ।
ଗରମ ମାରେ ମରିଯାଉ।
ଭିତରଟା। ହଁ।
ଗରମରେ ସେ ମରିବାକୁ।
ହଁ, ତ ଯିବା ଦେଖିବା ଆମର କ'ଣ ଚିଲି ପନିର ହଉଛି। ତୋର ଖାଲି ପନିର ନା କ'ଣ?
ହଁ ସାର୍।
ମାନେ ପନିର ମସଲା।
ଇଏ।
ଆମର ଚିଲି ପନିର ହେଲା, ଚାଲ।
ସାର୍, ଆପଣଙ୍କୁ ଟ୍ରାଭେଲିଂରେ କୋଉଠି ପସନ୍ଦ କହିଲେ?
ହଁ।
ଟିକେ ଗୋଟେ ସେକେଣ୍ଡ ଆସିବେ।
କ'ଣ କ'ଣ କ'ଣ?
ସେ ଲେଖିଥିଲା।
କ'ଣ?
ଆପଣଙ୍କୁ କୋଉଥିରେ ଟ୍ରାଭେଲିଂ କରିବାକୁ ପସନ୍ଦ?
ମତେ ବାଇକ୍, ମୋର ବାଇକ୍, ମୁଁ ବାଇକ୍ ଲଭର। ମତେ ସେ ବାଇକ୍।
ମୋର ଟ୍ରକରେ ସାର୍।
ନା ନା ନା, ମତେ ବାଇକ୍ ଦବ, ମତେ ଯେତେ ଯୁଆଡେ ଦବ ମୁଁ ବୁଲିବି।
ଟ୍ରକରେ ମଜ ମସ୍ତି ଅଲଗା ସାର୍।
ହଁ, ଯାହା ପାଇଁ ଯାହା, ମୋର ବାଇକ୍ ବାଇକ୍। କେଦାର ବି ଗୋପାଳ ବି ବାଇକ୍।
ମତେ ଅଟୋରେ।
ଇଏ ଅଟୋ ପାର୍ଟି।
କେବେ ଆକ୍ସିଡେଣ୍ଟ ହବାର ନାହିଁ, କେବେ ମାଡ଼ ହବାର ନାହିଁ।
ତ ଯିବା ଦେଖିବା ଆଜି କ'ଣ ଆମର ରୋଷେଇଟା ହଉଛି।
ମତେ କହୁଥିଲେ ଟ୍ରାଭେଲିଂ କରିବାକୁ ଭଲ ଲାଗେ।
କୋଉଥିରେ?
ଚାଲି ଚାଲି।
ଚାଲି ଚାଲି ପୁଣି ଫୁଟାଣି ମାରିଲା ଟିକେ ଫୁଲ ହେଇନାହିଁ କି।
ମତେ ସବୁଠୁ ବାଇକ୍।
ମୋର ବାଇକ୍, ମୋର ବାଇକ୍।
ବାଇକରେ ଯୋଉ ମଜା ଅଛି
ବାଇକ୍ରେ ଯୋଉ ମଜା କୋଉଠି ନାହିଁ।
କୋଉ କାର ନାହିଁ, କୋଉ ଅଟୋରେ ନାହିଁ, କୋଉ
କୋଉଠି ନାହିଁ, କୋଉଠି ନାହିଁ, କୋଉଠି ନାହିଁ।
ଖୋଲା।
ପାକୁ ପାକୁ, କଣ କି ମା, କଣ କି ମା? କଥା କହିଦେ ଟିକେ, କଥା କହିଦେ ଟିକେ, କଥା କହିଦେ ଟିକେ। ବସି ପଡ଼ିଲାଣି ପୁରା। ଡରୁଛି, ଡରୁଛି, ଡରୁଛି ପାକୁ। ହେ, ଗଳି ପଡ଼ିଲା। ଆରେ ପାଟିରୁ ବଚନ ବାହାରୁ, ସିଆଡ଼େ ପବନରେ ଗଳି ପଡୁଛି। ଏ ମଲ ମଲ ମୋ ଛୁଆ। ମାମା, ଆରୁ ମା, ଆରୁ ଆରୁ ଆରୁ। ବାପା କେବେ ଡାକିବ?
କାଲି।
ବାପା କେବେ ଡାକିବ?
କହିଲେ ବାପା କେବେ ଡାକିବ? କାଲି ଡାକିବ।
ଓ ଆ ଆଚ୍ଛା, ମୋ ପାଖୁଆ ଆ, ହାତ ଦିଅ, ହାତ ଦିଅ, ହାତ ଦିଅ। ଏ ଗୁଡ୍ ଗାର୍ଲ, ଗୁଡ୍ ଗାର୍ଲ। ଏ ମୋ ଛୁଆ ଲୋ, ମୋ ଛୁଆ ଛୁଆ ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା।
କଣ ଦେଖୁଛ ତମେ?
ଆରେ ମୁଁ କରିବି, ଉଠିଲା ପୁଣି। ଆରେ ସେ ମାନେ ପେସେନ୍ସ ରଖିପାରିଲାନି, ରାଗିଗଲା ତା ମା, ରାଗିଗଲା ପୁରା। ମାମା, ମା ରାଗିଗଲା। ଆଉ ସେ ଗଦିରେ ମୋ ଝିଅ ଅଛି, କିଛି ହବନି ମୋ ଝିଅର, କିଛି ହବନି। ଆଇଲ ମାମା, ମୋ ଧନ, ମୋ ସୁନା, ମୋ ବାୟାଣୀ, ମୋ ଧନ, ମୋ ଧନ, ମୋ ଧନ, ଦୁ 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 ଦୁ। ମୋ ମା, ମୋ ମା, ମୋ ମା। ଆଚ୍ଛା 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 ଆଚ୍ଛା, ମୋ ଧନ, ଠିଆ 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 ଠିଆ। ଆଇଛି।
ସାଙ୍ଗମାନେ, ରୁବି ତାଙ୍କର ଏବେ ଅଟା ଫଟା ଚକଟା ଚକଟି ଚଲେଇଛନ୍ତି। ଅଟା ଚକଟା ହବ, ପନିରଟା ହବ। ମୁଁ ଟିକେ ଯାଉଛି ଦୋକାନକୁ, ଦୋକାନରୁ ଆଣିବି ଛତୁ। ଆମର ଆକ୍ଚୁଆଲି ଚିଲି ପନିରକୁ ରୁଟି ହବାର ଥିଲା, କିନ୍ତୁ ବାପା ଆସିକି ପହଞ୍ଚିବେ, ମାନେ ରୁବିଙ୍କ ବାପା ତ ପହଞ୍ଚିବେ ଯେତେବେଳେ ସେ ଭାରି ଖୁସି। ବାପା ଆସିବେ, ଯାହାହେଲେ ବାପା ଆସିବ ମାନେ ଝିଅ ହଉ କି ପୁଅ ହଉ, ବାପ ଝିଅ ମାନେ ଭାରି ଖୁସି ବାପା ପାଇଁ, ହଁ ନା ହେଲା। ତ ମୁଁ ଟିକେ ଯାଉଛି, ଟିକେ ଛତୁ ଟିକେ ନେଇ ଆସେ। ଚିଲି ପନିର ହବ, ରୁଟି ହବ, ଛତୁ ଭଜାଟା ହବ, ଖିଆ ହବ। ଭୋକ ଯେ ମୋତେ ପ୍ରବଳ, ମାନେ ପତି ପ୍ରବଳ ଭୋକ ହେଲା। କେତେବେଳେ ହବ, ୟାକୁ ବି ଭୋକ ପ୍ରବଳ କଲାଣି। ଆଗ ଯିବା, ବେଶୀ କଥା କହିଲେ ହବନି, ଯାଇକି ପଳେଇ ଆସିବା ଆଗ ଛତୁ ନେଇକି।
ଅଧ କିଲୋ 80 କିଲୋ 150, ଅଧ କିଲୋ 80 କିଲୋ 150। 80 କିଲୋ 150, ଅଧ କିଲୋ 80 କିଲୋ 150। ଅଧ କିଲୋ 80 କିଲୋ 150, ଅଧ କିଲୋ 80 କିଲୋ 150।
ଚଳଚଞ୍ଚଳ ରାଜଧାନୀ, ରାତି 10:30 ହେଇଗଲାଣି। ତଥାପି ମାନେ ଦିନବେଳେ ଯେତିକି ଗାଡ଼ି, ରାତିରେ ବି ସେତିକି ଗାଡ଼ି ହେଲା। କିଏ ତରତର ହେଇକି ଘରକୁ ଫେରୁଛି, କିଏ ସ୍କୁଲରୁ ଫେରୁଛି, ସମସ୍ତେ ନିଜ ନିଜ କାମ ସାରିକି ଫେରୁଛନ୍ତି। ମୁଁ ଏଇଠି ଛିଡ଼ା ହେଇଛି ବାପାଙ୍କୁ ଅପେକ୍ଷା କରିକି। ବାପା ଆସୁଛନ୍ତି ବସ୍ରେ। ଆଗ କ୍ୟାମେରାଟେ, ଫ୍ରଣ୍ଟ କ୍ୟାମେରାକୁ ନେଇ ଆସିବା। ତ ସାଙ୍ଗମାନେ, 10:30 ହେଇଗଲାଣି, 10:30 ନାଇଁ, 10:40 ହେଇଗଲାଣି ହେଲା। ବାପାକୁ ମୁଁ କହିଲି ମୁଁ ଯାଇକି ନେଇ ଆସିବି କଟକରୁ, ନା ନାଇଁ ମୁଁ ପଳେଇବି ବସ୍ରେ, ବସ୍ରେ ଆସିବି କହିକି ଘଣ୍ଟେ ହେଲାଣି ସେ ମାନେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ମୁଁ ଜଗିଛି ଏଇଠି ହେଲା। ତ ଆସନ୍ତୁ, କେତେବେଳେ ଆସିବେ। ତ ରାତି ହେଲାଣି, ଘୋ ଘା ପେଁ ପାଁ ଯେମିତି ହେଉଛି। ବଢ଼ିଆ ସୁନ୍ଦର ଘାସ ଉପରେ ଯୋଉ ଫୁଲ ଗୁଡ଼ା ହେଇଛି, ବଢ଼ିଆ ଦେଖାହେଉଛି। ଆଉ ବାହାରିଆ ଯୋଉ ଥଣ୍ଡା ଥଣ୍ଡା ପବନଟା, ରାତି କାଳିଆ ପବନଟା, ଓହୋ ହୋ ହେଲା। ଗାଡ଼ିଟା ମୋର ସିଆଡ଼େ ଅଛି। ଏଇଟା ଜଷ୍ଟ ଛିଡ଼ା ହେଇଥିଲି, ସେଇଠି ଗୋଟେ ଅଟୋଟା ଯୋଉ ପଛଆଡ଼େ ଅଛି ନୁହଁ, ସ୍ପିଡ଼ରେ ଯାଉଥିଲା, ଚକାଟା ଠୋକି ଫାଟିଲା, ପୁରା ବାଣ ଫୁଟିଲା ଭଳିଆ ଫୁଟିଲା। ସାଙ୍ଗେ ସାଙ୍ଗେ ଗାଡ଼ି ରଖିକି ଟାୟାର ଚେଞ୍ଜ କରୁଛନ୍ତି। ତ ଛାଡ଼ନ୍ତୁ, ସମସ୍ତେ ତ ସୁବିଧା ଅସୁବିଧାରେ ଅଛନ୍ତି ମଣିଷ ଏମିତି ଆଉ। ତ ଆସନ୍ତୁ ବାପା, ବାପା ଆସିଲା ପରେ ଘରକୁ ଯିବା। ଭୋକ ଯେ ପ୍ରବଳ, ମାନେ ଆଉ କ'ଣ କହିବି, ପେଟ ପୁରା ଜଳିଗଲାଣି ହେଲା। ହଉ ତ ସାଙ୍ଗମାନେ, ବାପା ଆସିଲା ପରେ ଘରକୁ ଯିବା। ଘରକୁ ଗଲେ ରୁବି କ'ଣ ବନେଇଛନ୍ତି, ଚିଲି ପନିର, ମସରୁମ୍ କ'ଣ ବନେଇଛନ୍ତି ଭଗବାନ ଜାଣନ୍ତି। ଯାହା ବି ଲାଗୁଥିବ, ଭୋକ ଲାଗୁଛି ମାନେ ପ୍ରବଳ ଭୋକ ଲାଗୁଛି, ମାନେ ପୁରା ବଢ଼ିଆ ଲାଗିବ ସେ ଖାଇବାଟା, ଟେଷ୍ଟି ପୁରା ଲାଗିବ। ତ ଯିବା, ଆସନ୍ତୁ ବାପା ଆଗ। ନାତୁଣୀ ଆଉ ଝିଅ ଦୁଇ ଜଣ ଯାକ ଅପେକ୍ଷା କରିଛନ୍ତି ଅଜାଙ୍କୁ। ହେଲେ ଅଜା କାଇଁ, କାଇଁ ଅଜା କାଇଁ, ମାମା କାଇଁ, ଅଜା କାଇଁ, କାଇଁ ଅଜା କାଇଁ? ତମ ନିଦ ଭାଙ୍ଗିଗଲା? ମୋ ଝିଅ ଉଠି ପଡ଼ିଲାଣି ଥରେ ଶୋଇକି।
ମୁଁ ରୋଷେଇ କରୁଥିଲି, ସେ ଗଲାବେଳେ ସେ ତାର ଖଟର ଖଟର କରୁଛି।
ବୁଝିଲୁ, ହସିଦବ ଟିକେ, ଆସୁ ଆସୁ ସେ ହସିଦବ ଟିକେ। ନାଇଁ କି ମାମା, ନାଇଁ କି ମାମା? ମୋ ପାଇଁ ଆଜି ମୋ ଝିଅ କଣ ଆଜି ଗୋଟେ ସୁନା ଚେନ୍ ପିନ୍ଧିଛି। ଦେଖେ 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 ମାମା, ଦେଖେ ଦେଖେ ଦେଖେ। ମୋ ଝିଅ ଗୋଟେ ଆଜି ସୁନା ଚେନ୍ ପିନ୍ଧିଛି ଲୋ ବୋପାଲ ମା, ଲକ୍ଷପତି ତୁ ହେଇଗଲୁ। ତ ବାପା ଆସିଲେନି,
କଣ ପାଇଁ?
ବାପା ପଳେଇଲେ ମଉସାଙ୍କ ଘରକୁ। ଗଲା ତମର ଫସର ଫାଟି। ରୋଷେଇ ବାସ କରିବି ଚୋରାଣୀ, ଗଲା ଫସର ଫାଟି, ଆଜି ଗଲା ଫସର ଫାଟି, ଗଲା ଫସର ଫାଟି। ମୋର ଘଣ୍ଟେ ବର୍ବାଦ, ୟାର ଘଣ୍ଟେ ବର୍ବାଦ। ବାପାଙ୍କୁ କାଲି ପନିଶମେଣ୍ଟ ଦବା ହେଲା। ତ ସାଙ୍ଗମାନେ, ଭୋକ ପ୍ରବଳ କଲାଣି, ଆଉ ସମ୍ଭାଳିବନି, ମୁଁ ଯାଉଛି ଆଉ ଖାଇବି, ତାପରେ ଯାହା କଥା। ଶୁଣୁ, ବାଡ଼ା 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 ବାଡ଼ା।
ଝିଅକୁ ଧର ଟିକେ।
ତ ସାଙ୍ଗମାନେ, ଖାଇବା ଏବେ ଚିଲି ପନିର ସାଙ୍ଗରେ ରୁଟି ସାଙ୍ଗରେ ଛତୁ ଭଜା ସାଙ୍ଗରେ ପଖାଳକୁ ଲେମ୍ବୁ, ଏଇଟା କମ୍ପଲସରି ହେଲା। ଭାତ ମୋ ଜୀବନର କମ୍ପଲସରି। ମୋ ଝିଅ ବସିକି ମୋତେ ଅନଉଛି, କହୁଛି ବାପା କ'ଣ ଚିଲଉଛି, ତୁ ବଡ଼ ହେଲେ ଜାଣିବୁ।
ତାକୁ ଆଣିବ।
ନାଇଁ ନାଇଁ, ପଡ଼ିବନି, କିଛି ପଡ଼ିବନି। ତାକୁ ପୁରା ଚାରିପଟୁ ପୁରା ଗଦି ଦେଇ ଦିଆହେଇଛି ହେଲା। ଆଜି ଶୋଇ ବସିଥିଲା ବସିଥିଲା, ଢୋକଲା, ମୁଣ୍ଡ ଟିକେ କାଟିଲା। ଛୋଟ ଛୁଆ ପଡ଼ିବେ ଆଉ କ'ଣ, ସେଥିରେ କ'ଣ ଅଛି, ନାଇଁ କି ମାମା? ହଁ ନା ନାଇଁ? ତ ଖାଇଦେବା, ଖାଇକି ଟେଷ୍ଟ କରେ। ଆଉ କଥା କହିବାକୁ ସମାନ ଆମକୁ ଟେଷ୍ଟ କରେ। ରୁଟି ସହିତ ଚିଲି ପନିରଟା କେମିତି ବନେଇଛି ମୋ ଧର୍ମ ପତ୍ନୀ।
ଆଜି ରାଗ ନାହିଁ, ବାପା ଖାଇବେନି ବୋଲି ରାଗ ନାହିଁ।
ବାପା ଖାଇବେନି ବୋଲି ରାଗ ନାହିଁ, ଦେଖିଲା ବାପା ଆସିଲେନି, ତେଣୁକରି ଆମର ହେଇଗଲା ରାଗ। ଟେଷ୍ଟ କରିବା। ଟମାଟୋ ସସରେ ପନିରଟାକୁ ଗୋଳେଇକି ଖାଇଲେ ଯେମିତି ଲାଗେ ନାଉଛି।
ହଁ।
ହଁ, ଭଲ ଲାଗୁଛି। ଚିଡ଼ଉଥିଲି କାଲି ତାକୁ ଟିକେ। ବାହାର କାଲି ଯେଉଁ ପନିରଟା ଥିଲା ଟେଷ୍ଟି ଥିଲା, ଆମେ ଯେଉଁ ଖାଉଥିଲୁ। ଏଟା ଟେଷ୍ଟି ବି ଅଛି, ହେଲ୍ଦି ବି ଅଛି। ଛତୁ ଭଜା ଟେଷ୍ଟ କରିବା। ଦୁଇଟା ଅସମ ହେଇଛି। ଛତୁ ଭଜାଟା ପଖାଳ ସାଙ୍ଗରେ ଆହୁରି ବଢ଼ିଆ ଲାଗିବ। ଆଉ ଏପଟେ ଟିଭିରେ ଚାଲିଛି ଆମର ବିଚି ବନଉଛି ଗୋଟେ କ'ଣ ମଣ୍ଡଳ ଆର୍ଟ, ତା ଗୋଟେ ଚ୍ୟାନେଲ୍ କରିଛି ସେ, ପେଣ୍ଟିଂ ଚ୍ୟାନେଲ୍।
ଆର୍ଟ ବାଇ ବିଚିସ୍ମିତା। ଏଇଟା ବସିକି ଦେଖୁଛୁ କ'ଣ କରୁଛି ସେ ବୋଲି। ମୋ ଝିଅ ଆମକୁ ଦେଖୁଛି, ଆମେ ବସିକି ଟିଭି ଦେଖୁଛୁ, ପ୍ଲସ୍ ଖିଆ ଚାଲିଛି। ତ ସାଙ୍ଗମାନେ, ଏଇ ଥିଲା ଆଜି ଦିନର ଭିଡ଼ିଓ। ଆଉ ଆକୁ ପୁଣି ନା ବସିକି ପୁଣି ଏଡ଼ିଟ୍ କରେ, ଇଏ କରେ, ସେ କରେ, ସେଇ ତ ଗୋଟେ ଧନ୍ଦା। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପରିବାର ସହିତ ହସ ମଜାରେ ରୁହନ୍ତୁ। କ'ଣ ଜୀବନଟାକୁ ଏନ୍ଜୟ କରନ୍ତୁ।
ଏନ୍ଜୟ।
ଏଇଟା ମୋ ଝିଅ କଣରେ, ଏଇଠି ମଝିରେ ମୁଁ, ମୋ ସ୍ତ୍ରୀ ଏଇଠି ବସିକି ଖାଉଛି। ଛୋଟ ପରିବାର, ସୁଖୀ ପରିବାର। ହଉ, ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା।